ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାର ପାବନ ଅବସରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଦୀର୍ଘତମ ଯାତ୍ରା 42 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟାରୁ ଅନୁକୂଳ ହବ ଚନ୍ଦନ ଯାତ୍ରାର। ବାହାର ଚନ୍ଦନ 21 ଦିନ, ପୁଣି ଭିତର ଚନ୍ଦନ 21 ଦିନ, 42 ଦିନର ଦୀର୍ଘତମ ଯାତ୍ରା। ତେବେ ଚନ୍ଦନ ସହିତ ଅକ୍ଷୟତୃତୀୟା କାହିଁକି ସମ୍ପର୍କିତ? କାହିଁକି ମହାପ୍ରଭୁ ଅକ୍ଷୟ ତୃତୀୟାରେ ହିଁ ଚନ୍ଦନ ଯାତ୍ରା ଅନୁଷ୍ଠାନ କରୁଛନ୍ତି? ଏହାର ତାତ୍ତ୍ୱିକ ବିବେଚନା ଆସନ୍ତୁ ଶାସ୍ତ୍ରକାରଙ୍କ ମୁହଁରୁ ଜାଣିବା। ଶାସ୍ତ୍ରକାର କହୁଛନ୍ତି, ଚନ୍ଦନ ତିନିଟା ଅକୁ କ୍ଷୟ କରେ ବୋଲି ଅକ୍ଷୟତୃତୀୟା ତିନିଟା ଅକୁ କ୍ଷୟ କରେ ବୋଲି ଚନ୍ଦନର ଗୁରୁତ୍ୱ ଅକ୍ଷୟ ତୃତୀୟାରେ ସର୍ବାଧିକ। କଣ ଅ ତିନିଟାକୁ କ୍ଷୟ କରୁଛି, ଆସନ୍ତୁ ଜାଣିବା। କହିଲେ ପ୍ରଥମେ ଶୁଭ୍ରତ୍ୱାଦଘହଂ ଶୈତ୍ୟାଦବସାଦହରଂ ପରମ ସୌରଭାଦଭିମାନଘ୍ନଂ ଅକ୍ଷୟୀ ଚନ୍ଦନଂ ମହତ୍। କହିଲେ ପ୍ରଥମେ ହେଲା ଶୁଭ୍ରତା। ଚନ୍ଦନର ପ୍ରଥମ ଗୁଣ ହଉଛି ଶୁଭ୍ରତା। ଏଇ ଶୁଭ୍ରତା ଦ୍ୱାରା ଚନ୍ଦନ ଆମ ଭିତରୁ ଅଘ କ୍ଷୟ କରେ। ଅଘ ବୋଲେ ହଉଛି ପାପ ବା ଅଶୁଦ୍ଧି। ଆମ ପାଖରେ ଯୋଉ ଅଶୁଦ୍ଧି ବା ପାପ ଅଛି, ତାକୁ ଦୂର କରି ଶୁଦ୍ଧ ପୁଣ୍ୟକୁ ପ୍ରଦାନ କରେ ବୋଲି ଚନ୍ଦନସ୍ୟ ମହତ୍ ପୁଣ୍ୟଂ ବୋଲି ଆମେ କହେ, ପବିତ୍ରଂ ପାପନାଶନ। ତେଣୁ ପ୍ରଥମ ଅ ହେଲା ଅଘ କ୍ଷୟ କରିବା, ପାପକୁ କ୍ଷୟ କରିବା। ଦ୍ୱିତୀୟରେ ଶୈତ୍ୟାତ ଅବସାଦ ହରଂ ପରମ, ଶୀତଳତା ଯୋଗୁଁ ଆମ ଭିତରେ ଥିବା ଅବସାଦକୁ ଚନ୍ଦନ ଦୂର କରେ। ଅବସାଦ ବା ତାପକୁ ଚନ୍ଦନ ଦୂର କରେ କାହା ଦ୍ୱାରା ନା ତାର ଶୀତଳତା ଗୁଣ ଦ୍ୱାରା। ତେଣୁ ଶୁଭ୍ରତା ଦ୍ୱାରା ଅରୁ ଅଘକ୍ଷୟ, ଶୀତଳତା ଗୁଣ ଦ୍ୱାରା ଅରୁ ଅବସାଦ ହରଣ କରିବା। ଆଉ ତୃତୀୟରେ ସୌରଭାଦଭିମାନଘ୍ନମ। ସୌରଭ ବୋଲେ ହଉଛି ସୁଗନ୍ଧ। ଚନ୍ଦନର ଯୋଉ ସୁଗନ୍ଧ, ତା ଦ୍ୱାରା ସେ ଆମ ଭିତରେ ଥିବା ଅଭିମାନ ବା ଅହଙ୍କାରକୁ ନଷ୍ଟ କରୁଛି। କାହିଁକି ଏମିତି ହଉଛି ନା ଚନ୍ଦନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛି। ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଯିଏ ଲାଗେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବାର ଯୋଉ ଯଶ ବା କୀର୍ତ୍ତି ଚନ୍ଦନ ପାଖରେ ଅଛି, ଆମେ ଅଭିମାନ କୋଉଥିରେ କରେ? ଆମ ପାଖରେ ଥିବା ଯଶ, ପ୍ରତିପତ୍ତି, କୀର୍ତ୍ତିକୁ ନେଇକି ଅଭିମାନ କରେ। ଏ ଅଭିମାନ ଚନ୍ଦନର ଯଶ କୀର୍ତ୍ତି ଠାରୁ କେତେ ଗୌଣ, କେତେ ଉଣା, ଏଇଥିରୁ ଆପଣମାନେ ଜାଣିପାରିବେ। ଯିଏ ମହାପ୍ରଭୁଙ୍କ ଅଙ୍ଗ ଲାଗି ହେଇଛି, ତାଠାରୁ ଆମର ବା ଯଶ କୀର୍ତ୍ତି କେତେ ଅଧିକା। ତେଣୁ ଚନ୍ଦନ ଏଇ ଯୋଉ ସୌରଭ ଦ୍ୱାରା, ସୁଗନ୍ଧ ଦ୍ୱାରା, କାହିଁକିନା ଯଶ ଆଉ କୀର୍ତ୍ତି ବା ଗୁଣର ସୁରଭି ଅଛି, ସୁଗନ୍ଧ ଅଛି। ସେଇଥିପାଇଁ ଆମେ କହେ ସେ ମହକିଲେ, ତାଙ୍କ କୀର୍ତ୍ତି ମହକୁଛି, ତାଙ୍କ ଗୁଣ ମହକୁଛି, ତା ଅର୍ଥ ସବୁର ଗୋଟେ ସୁଗନ୍ଧ ଅଛି, ଭଲ ସଜ୍ଜନ ମାନଙ୍କର ଗୋଟେ ସୁଗନ୍ଧ ଅଛି। ଚନ୍ଦନ ଭଳି ସଜ୍ଜନ ଯିଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗିଛି, ସିଏ ଆମ ଭିତରେ ଥିବା ଯୋଉ ଅହଙ୍କାର ତାକୁ ନିଶ୍ଚିତ ଭାବରେ ଅବଦମିତ କରୁଛି, କ୍ଷୟ କରୁଛି। ତେଣୁ ଅରୁ ଅଘ, ଅରୁ ଅବସାଦ, ଅରୁ ଅଭିମାନ ବା ଅହଙ୍କାର, ତିନିଟା ଅକୁ କ୍ଷୟ କରୁଥିବାରୁ ଅକ୍ଷୟ ତୃତୀୟାରେ ମହାପ୍ରଭୁ ଦିବ୍ୟ ଚନ୍ଦନ ଯାତ୍ରାକୁ ଆୟୋଜନ କରୁଛନ୍ତି। ସୁଧୀବୃନ୍ଦ, ଏଇ ଚନ୍ଦନ ଯାତ୍ରାର ବିଶଦ ଆଲୋଚନା ବିଭିନ୍ନ ଭାବରେ ହେଇଛି। ଚନ୍ଦନ ଯାତ୍ରାର ଅନେକ ଚାପ ଗୀତ ରହିଛି। ମହାପ୍ରଭୁ ଚାପ ଗୀତ ଶୁଣିବେ, ତାମ୍ବୁଳ ସେବା କରିବେ ଏବଂ ନାବରେ ବା ଚାପରେ ସେ ଭ୍ରମଣ କରିବେ। ଜଳ ଭ୍ରମଣିକା ବୋଲି ଯାହାକୁ କହୁଛେ, ଭଉଁରୀ ହବ, ଜଳ ଭ୍ରମଣିକା ହବ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ବିହାର କରିବେ। ତେବେ ଏ ଚନ୍ଦନକୁ ନେଇ ଆମେ ଯେତେବେଳେ ଆଲୋଚନା କରେ, ଅକ୍ଷୟ ତୃତୀୟାର ଆଉ ଗୋଟିଏ ମହତ୍ଵ ହେଉଛି କବିରାଜ ଜୟଦେବଙ୍କର ଜୟନ୍ତୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ କବିରାଜଙ୍କର ମହତ୍ ଗୀତ ଗୋବିନ୍ଦ, ଯାହା ସର୍ବ ବିଶ୍ୱସ୍ତରରେ ଆଦୃତ ଗ୍ରନ୍ଥ, ସେ ଗୀତ ଗୋବିନ୍ଦ ବା ଅଷ୍ଟାପଦୀର ପ୍ରଣେତା ଜୟଦେବ ଚନ୍ଦନ ସମ୍ପର୍କରେ କଣ ଆମକୁ ସୂଚେଇଛନ୍ତି ତାଙ୍କର ଅଷ୍ଟାପଦୀରେ, ଆସନ୍ତୁ ପୁତ୍ର ମେଧିର ମୁଖରୁ ସେ ପଦାବଳୀକୁ ଶୁଣିବା। ପୁତ୍ର, ଚନ୍ଦନ ସମ୍ପର୍କରେ କବିରାଜ ଜୟଦେବଙ୍କର ସୁନ୍ଦର ପଦାବଳୀକୁ ଆମ ଦର୍ଶକଙ୍କୁ ଶୁଣେଇବ।
କବିରାଜ ଜୟଦେବ ଶ୍ରୀ ଗୀତ ଗୋବିନ୍ଦର ପ୍ରଥମ ସର୍ଗରେ ଉଲ୍ଲେଖ କରିଛନ୍ତି, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ ସ୍ମିତଶାଳୀ ଏ ହରିରିହ ମୁଗ୍ଧ ବଧୂ ନିକରେ, ବିଳାସିନୀ ବିଳାସତି କେଳି ପରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଯେମିତି ସଂସ୍କୃତ ସାହିତ୍ୟରେ କବିରାଜ ଜୟଦେବଙ୍କର ଏ ପଦପଙ୍କ୍ତି ଆମକୁ ମୁଗ୍ଧ କରେ, ସେମିତି ଓଡ଼ିଆ ସାହିତ୍ୟରେ ବି ଚନ୍ଦନର ବର୍ଣ୍ଣନା ଥିବ। ତାହେଲେ ଆମ ଦର୍ଶକମାନଙ୍କୁ ଓଡ଼ିଆ ସାହିତ୍ୟର ସୁନ୍ଦର ଚନ୍ଦନ ଯାତ୍ରାର ବର୍ଣ୍ଣନା ଶୁଣାଏ।
ଓଡ଼ିଆ ସାହିତ୍ୟରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀର ତୃତୀୟ ଛନ୍ଦରେ ଉଲ୍ଲେଖ କରିଛନ୍ତି। ଦୀନ ବାନ୍ଧବ ମାଧବର ତହିଁ ମାଧବ ମାସେ, ନୃପତି ନନ୍ଦନ ଚନ୍ଦନ ଯାତ୍ରା ଦେଖେ ହରସେ, ନରେନ୍ଦ୍ର ତଡ଼ାଗେ କରିନ୍ଦ୍ରେ ସୁରେନ୍ଦ୍ର ପରିହରି, ନାବରେ ଭାବରେ ବିଜୟ କରି ସୁଖେ ବିହରି।
ସୁନ୍ଦର ଭାବରେ ମହାପ୍ରଭୁ ଗଜେନ୍ଦ୍ର ଗଜଦନ୍ତ ପଲଙ୍କକୁ ତ୍ୟାଗ କରି ନରେନ୍ଦ୍ର ତଡ଼ାଗରେ ସୁରେନ୍ଦ୍ର କରିନ୍ଦ୍ରେ ପରିହରି, କରିନ୍ଦ୍ର ବୋଲେ ଗଜଦନ୍ତ ପଲଙ୍କକୁ ପରିହାର କରି ନାବରେ ଭାବରେ ବିଜୟ କରି, ନାବରେ ବିଜୟ କରିବେ ପୁଣି ଭାବରେ ବିଜୟ କରିବେ। ଭାବଗ୍ରାହୀ ମହାପ୍ରଭୁ ଚନ୍ଦନ ଯାତ୍ରା ସୁନ୍ଦର ଭାବରେ କରନ୍ତି। ତେବେ
ପରବର୍ତ୍ତୀ ଭାଗରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛନ୍ଦରେ ଉଲ୍ଲେଖ କରିଛନ୍ତି। ହରି ଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେବେ ତ ବାଞ୍ଛା ବର ଦାନୀ ହେ।
ବାহ! ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ଏଇଥିରୁ ଅନୁଭବ କରୁଥିବେ ଯେ ହରି ଆଉ ଚନ୍ଦନ ଇଏ ସତେ ଯେମିତି ପୁରାପୁରି ଯୁଗ୍ମ ଏବଂ ପୁରାପୁରି ଆବଦ୍ଧ, ପୁରାପୁରି ସଙ୍ଗତ। ହରିଙ୍କ ସହିତ ଚନ୍ଦନ ଏବଂ ଚନ୍ଦନଙ୍କ ସହିତ ହରି, ଇଏ ଦୁଇଟି ଯାକ ମିଶିଗଲେ ଯୋଉ ଶବ୍ଦଟି ହୁଏ ସେ ହଉଛନ୍ତି ହରିଚନ୍ଦନ। ଆଉ ହରିଚନ୍ଦନର ଅର୍ଥ ହଉଛି କଳ୍ପବୃକ୍ଷ। କଳ୍ପବୃକ୍ଷ ଭଳି ମହାପ୍ରଭୁ ପ୍ରତୀୟମାନ ହେବେ ଯେତେବେଳେ ସେ ଚନ୍ଦନ ଯାତ୍ରାରେ ବିଜେ କରିବେ। ତେଣୁ ଚନ୍ଦନରେ ଚାପରେ ବୁଲୁଥିଲା ବେଳେ ମହାପ୍ରଭୁଙ୍କୁ ଯାହା ଆପଣମାନେ ଚିନ୍ତା କରିକି ମାଗିବେ, ସେ ନିଶ୍ଚୟ ଆପଣଙ୍କୁ ବରଦାନୀ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେବେ ତ ବାଞ୍ଛା ବରଦାନୀ ଯେ। ତେଣୁ ସେ ବାଞ୍ଛା ବରଦାନୀ ଆପଣମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। କବି ସମ୍ରାଟ ଭଞ୍ଜ ଏବଂ କବିରାଜ ଜୟଦେବଙ୍କର ଏ ଅମ୍ଳାନ ପଦପଙ୍କ୍ତି ଆମକୁ ଆହୁରି ଉଚ୍ଚାଟିତ କରୁ। ଚନ୍ଦନର ଦିବ୍ୟ ଗୁଣକୁ ଆହରଣ କରି ଆମେ ମହାପ୍ରଭୁଙ୍କର ସେବା କରିବା ପାଇଁ ପ୍ରବୃତ୍ତ ହବାକୁ। ତେଣୁ ଆସନ୍ତୁ ଏ ପ୍ରେରଣା ନେଇ ପ୍ରଭୁଙ୍କ ପାଦରେ ସମର୍ପିତ ହବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।